अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଲକ୍ଷ୍ମୀ, ଚାଲ ଯିବା।
ଆପଣ ଯାଆନ୍ତୁ, ମୁଁ ସେ ଘରକୁ ଆଉ ଯିବାକୁ ଚାହୁଁନି।
ଇଏ ତମେ କ'ଣ କହୁଛ ଲକ୍ଷ୍ମୀ? ତମେ ଘରକୁ ଯିବା ପାଇଁ ମନା କାହିଁକି କରୁଛ? ମମ୍ ଯାହା ବି ସବୁ କହିଛନ୍ତି ମୁଁ ତାଙ୍କୁ ବୁଝେଇଦେବି, ସିଏ ଆଉ ତମକୁ କିଛି ବି କହିବେନି। ଚାଲ ମୋ ସାଙ୍ଗରେ।
ମୋତେ ଆପଣ ବାଧ୍ୟ କରନ୍ତୁନି, ମୋର ସେଠିକି ଯିବାରେ ଟିକେ ବି ଇଚ୍ଛା ନାହିଁ। ଦୟାକରି ମୋ ମନ କଥା ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ମୁଁ ମାନୁଛି ଆପଣଙ୍କ ଘର ଲୋକ ମୋତେ ଲକ୍ଷ୍ମୀ ବୋଲି ମାନନ୍ତି, ମୋତେ ବହୁତ ଭଲ ବି ପାଆନ୍ତି, ଆଉ ତାପରେ ଅଲକ୍ଷଣୀ କହି ମୋତେ ଗାଳି ବି ଦେଇଛନ୍ତି, ସେ ଘରୁ ବାହାର ବି କରିଦେଇଛନ୍ତି। ମୋର ଭୁଲ ନଥାଇ ବି ମୋତେ ହିଁ ଦୋଷ ଦିଆଯାଇଛି, ସେଥିପାଇଁ ଗାଳି ବି ଶୁଣିବାକୁ ପଡ଼ିଛି। ଆପଣଙ୍କ ବିଜନେସରେ ଯୋଉ ଲସ୍ ହେଲା ତା ପାଇଁ ବି ମୋତେ ଦୋଷ ଦିଆଯାଇଛି, ଆଉ ବାବାଙ୍କ ଦେହ ଖରାପ ପାଇଁ ବି ମୋତେ ଦୋଷୀ କରାଯାଇଛି। ମା ମୋରି ପାଇଁ ଫାଶୀ ଦେବାକୁ ଚାହୁଁଥିଲେ। ମୁଁ ତ ଏବେ ଯାଇ ବି ବୁଝିପାରୁନି ମୁଁ ସେ ଘର ପାଇଁ ଲକ୍ଷ୍ମୀ ନା ଅଲକ୍ଷ୍ମୀ। ହେଲେ ମୁଁ ସତ କହୁଛି କି ମୋ ପାଇଁ ମୋ ପରିବାର ଲୋକଙ୍କର କିଛି କ୍ଷତି ହଉ ସେଇଟା ମୁଁ କେବେ ବି ଚାହିଁବିନି। ହେଲେ ମାଙ୍କ ନଜରରେ ମୋରି ପାଇଁ ସେ ଘରେ ଅନିଷ୍ଟ ହେଉଛି, ସେଇଥିପାଇଁ ମୁଁ ସେଠିକି ଯିବାକୁ ଚାହୁଁନି।
ଲକ୍ଷ୍ମୀ, ତମେ ମୋ ପାଇଁ ବି ସେଠିକି ଯିବନି? ତମେ ମୋତେ ଭଲ ପାଅନା?
ମୁଁ ଆପଣଙ୍କୁ ମୋ ଜୀବନ ଠାରୁ ବି ଅଧିକ ଭଲ ପାଏ। ମୁଁ ସେ ଘରକୁ ଯିବା ପାଇଁ ରାଜି ଅଛି, ହେଲେ ମୁଁ ସେଠିକି ଗଲେ ଆପଣଙ୍କ ମା ମୋତେ ପୁଣି ଗାଳି କରିବେ, ପୁଣି ଅପମାନ ଦେବେ, ମୋତେ କଷ୍ଟ ହବ, ମୋ ଆଖିରୁ ଲୁହ ଝରିବ, ଆଉ ମୋ ଆଖିରୁ ଲୁହ ଝରିଲେ ଆପଣଙ୍କୁ କଷ୍ଟ ହବ, କାହିଁକି ନା ଆପଣ ମୋତେ ବହୁତ ଭଲ ପାଆନ୍ତି। ମୁଁ କାହିଁକି ସେଠିକି ଯିବି? ମୁଁ କାହିଁକି ଆପଣଙ୍କୁ କଷ୍ଟ ଦେବି? ତାଠୁ ଭଲ ହବ ମୁଁ ଏଇଠି ରହିଯାଉଛି। ଦୟାକରି ଆପଣ ଏଠୁ ଚାଲି ଯାଆନ୍ତୁ, ମୁଁ ସେଠିକି ଯିବିନି। ପ୍ଲିଜ ଆପଣ ଚାଲି ଯାଆନ୍ତୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।